ବିଶ୍ୱରେ ଶାନ୍ତି, ମୈତ୍ରୀ, ଏକତା ପ୍ରତିଷ୍ଠା ପାଇଁ ଇସଲାମ ଧର୍ମର ମୂଳଦୁଆ ପକାଇଥିଲେ ମହାପୁରୁଷ ମହମ୍ମଦ। ତାଙ୍କରି ଉଦ୍ଦେଶ୍ୟରେ ମନେ ପକାଇ ସମଗ୍ର ଦେଶ ଆଜି ପାଳନ କରୁଛି ମହମ୍ମଦଙ୍କ ଜନ୍ମ ଜୟନ୍ତୀ ବା ଇଦ୍ ଏ ମିଲାଦ। ଆଉ ଏଥିପାଇଁ ଉତ୍ସବ ମୁଖରିତ ହୋଇଉଠିଛି ଭାଇଚାରାର ସହର କଟକ। ଆଉ ଏଥିପାଇଁ ସହରର ବିଭିନ୍ନ ସ୍ଥାନରୁ ଜୁଲୁସ ଶୋଭାଯାତ୍ରା ବାହାରିଥିଲା। ସ୍ୱତନ୍ତ୍ର ଯାନରେ ପ୍ରଜ୍ଞାପନ ମେଢ଼ କରାଯାଇ ଜୋବ୍ରାଠାରୁ ଆରମ୍ଭ କରାଯାଇଥିଲା। ଏହି ଶୋଭାଯାତ୍ରା ସହରର କଲେଜ ଛକ, ରାଣୀହାଟ, ମଙ୍ଗଳାବାଗ, ହାଓଡ଼ା ମଟର ଛକ, ବକ୍ସିବଜାର ଦେଇ ଦରଘା ବଜାରସ୍ଥିତ ଐତିହାସିକ କଦମ ରସୁଲଠାରେ ପହଞ୍ଚିଥିଲା।
ପ୍ରଫେଟ ମହମ୍ମଦଙ୍କର 1395ତମ ବାର୍ଥ ଆନିଭର୍ସରୀ, ଜନ୍ମଦିନ, ଯାହାକୁ ଇଦ୍ ମିଲାଦୁନ ନବୀ ନାଁରେ ଆମେମାନେ ସବୁ ପାଳନ କରିଥାଉ। ଆଜି ଦେଖୁଛନ୍ତି, କଟକ ସହର ଉତ୍ସବ ମୁଖର ହେଇଯାଇଛି। ସବୁ ଜାଗାରୁ ଭାଇମାନେ ବାହାରିଛନ୍ତି ଯିବା ପାଇଁ ଦରଗାହକୁ। ଆମେ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛୁ ଏବଂ ତା ସହିତ ପ୍ରଫେଟ ମହମ୍ମଦଙ୍କର ଆପ୍ରସଲାମଙ୍କର ଯେଉଁ ବାର୍ତ୍ତା ଥିଲା ଯେ ପିସ୍, ଶାନ୍ତି ସବୁବେଳେ ରହିବା ଉଚିତ। ତେଣୁ ଆମେ ସେଇ ବାର୍ତ୍ତା ଆଜି ପ୍ରସାର କରୁଛୁ ଯେ ଆମମାନଙ୍କ ଭିତରେ ଶାନ୍ତି ସଦ୍ଭାବନା ରହୁ, ସମସ୍ତେ ସେଇ ଈଶ୍ୱରଙ୍କ ସୃଷ୍ଟି, ଆଲ୍ଲାଙ୍କ ସୃଷ୍ଟି।
ଆଜି ମହାପୁରୁଷ ମହମ୍ମଦ ସଲ୍ଲଲ୍ଲାହୁ ତାଲା ଅଲୈହି ୱସଲ୍ଲମଙ୍କର ପବିତ୍ର ଜନ୍ମ ଜୟନ୍ତୀ ଅବସରରେ ଇଏ ବିଶାଳ ଜନସମୁଦ୍ର ଆପଣମାନେ ଦେଖିପାରୁଥିବେ। କଟକ ସହରର ଏ ଭାଇଚାରାର ଗୋଟେ ପ୍ରତୀକ, ଭାଇଚାରାର ଗୋଟେ ଉଦାହରଣ। କଟକ ସହରର ସମସ୍ତ ଇସଲାମ ଧର୍ମର, ମୁସଲିମ ସମ୍ପ୍ରଦାୟର ସମସ୍ତ ବୁଦ୍ଧିଜୀବୀ, ମୁରବୀ, ଯୁବକ ସଂଘର ନେତୃତ୍ୱ ମାନଙ୍କର ମିଳିତ ପ୍ରୟାସରେ ଏହି ଜୁଲୁସ ମହମ୍ମଦୀ ବିଗତ 25-26 ବର୍ଷ ହବ ଜୋବ୍ରାର ନେତୃତ୍ୱରେ ଆରମ୍ଭ ହେଇଥିଲା ଏବଂ ଏହି ଜୁଲୁସ ମହମ୍ମଦୀକୁ ସଫଳ କରିବା ପାଇଁ କଟକ ସହର ସବୁ ସମ୍ପ୍ରଦାୟର ଲୋକ, ଶାନ୍ତି କମିଟି, ପୂଜା କମିଟି, ସାହି ଅଧିକାରୀ, ମହନ୍ତ, କଟୁଆଳ, 22 ଦିଗ, 73 ଭାଗ ସମସ୍ତ ଅଧିକାରୀ ମାନେ, ସମସ୍ତ ନେତୃମଣ୍ଡଳୀ ମାନଙ୍କର ସହଯୋଗରେ, ସମସ୍ତଙ୍କର ଆଶୀର୍ବାଦରେ ଏ ମହାପୁରୁଷ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଉତ୍ସବ ପାଳନ ଆଜି କରାଯାଉଛି।
ଦେଖନ୍ତୁ, କଟକ ହଉଛି ଭାଇଚାରା ସହର। ଏଠି ହିନ୍ଦୁ ମୁସଲିମର କିଛି ମାନେ ନାହିଁ, ଏଠି ଆମେ ସମସ୍ତେ ଏକ। ତ ପ୍ରଫେଟ ମହମ୍ମଦ ଜୟନ୍ତୀ ଯୋଉ ଆଜି ପାଳନ କରାଯାଉଛି ମୁସଲିମ ସମ୍ପ୍ରଦାୟର, ତ ଆମର ଯେମିତି ହିନ୍ଦୁ ତରଫରୁ ଯେମିତି ତାଙ୍କର ଏଇ ପର୍ବରେ ଆମେ ତାଙ୍କ ମାନଙ୍କୁ ସମ୍ମାନ ଦେଇଥାଉ, ଉତ୍ତରୀୟ ଦେଇକି ସମ୍ମାନ ଦେଇଥାଉ, ସେମାନେ ମଧ୍ୟ ଆମର ଦଶହରା ବେଳକୁ ସେମାନେ ବି ମଧ୍ୟ ତାଙ୍କ ତରଫରୁ ଆମ ପର୍ବକୁ ଆମେ ସେମାନେ ସମ୍ମାନ ଦେଇଥାନ୍ତି। ତେଣୁ କଟକର ଏଇ ଯୋଉ ଭାଇଚାରା ସହର ଭିତରେ ଏଇ ଯୋଉ ମହମ୍ମଦ ଜୟନ୍ତୀ ଆଜି ପାଳନ ହଉଛି, ଆମେ ସମସ୍ତେ ହିନ୍ଦୁ ମୁସଲିମ ଏକ ହେଇକି ଆମେ ଏଇ ପାଳନଟାକୁ ଆମେ ପ୍ରତ୍ୟେକ ବର୍ଷ କରି ଆସୁଛୁ। ଆଉ ମଧ୍ୟ ପ୍ରତ୍ୟେକ ବର୍ଷ ଏଇପରିକା ମାନେ ଚାଲୁ ରହିବ ବୋଲି ଆମେ ଆମ ଆଡୁ ନିଶ୍ଚିତ ଇଏ ମାନେ ଏଇଟା ପ୍ରତିଶ୍ରୁତି ଦଉଛୁ ଯେ ହିନ୍ଦୁ ମୁସଲିମ ଆମର ଏଇ କଟକ ସହର ଭିତରେ କିଛି ମାନେ ରଖନ୍ତୁ।
କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।